ଟିମ୍ କ୍ରୁଜ୍ ଡ୍ରଗ୍ସ ତଦନ୍ତ ଷ୍ଟିୟରିଂ ଧରୁ ଧରୁ ଆର୍ୟନ ଖାନକୁ ପୁଣି ପଡ଼ିଲା ଡାକରା। କର୍ଡେଲିଆ କ୍ରୁଜ୍ରେ ବି ଛାନଭିନ୍। ସେପଟେ ଏନ୍ସିବି ନେତା ନବାବ ମଲିକ ଓ ବିଜେପି ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯୋଗଦେଲେ ମୋଦି, ଶାହା, ନଡ୍ଡା, ଧର୍ମେନ୍ଦ୍ରଙ୍କ ସହ ବହୁ ବରିଷ୍ଠ ନେତା। ଭର୍ଚୁଆଲରେ ସାମିଲ ହେଲେ ଆଡଭାନୀ, ଯୋଶୀ। 5 ରାଜ୍ୟର ନିର୍ବାଚନ ପାଇଁ ରଣନୀତି ବାବଦରେ ଆଲୋଚନା। କାଲି କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ। ସେପଟେ କଂଗ୍ରେସ ବିଜେପିଙ୍କ ରାଜନୈତିକ କାର୍ଯ୍ୟକ୍ରମ ଜୋର। ପୁରୀ ବ୍ରହ୍ମଗିରିରେ ଘନ ଘନ ବୋମାମାଡ଼। ଜମି ବିବାଦକୁ ନେଇ ଥରିଲା ନାଥପୁର ଗାଁ। 3 ଗୁରୁତର ଆହତ। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ବ୍ରହ୍ମଗିରି ଆଇଆଇସି। ପୁରା ଅଞ୍ଚଳ ପୋଲିସ ଛାଉଣି। ଗୁମର ଫିଟେଇ ଦେଲା ଗାଡ଼ିରେ ଲାଗିଥିବା ଜିପିଏସ୍। ଯାଜପୁର ଶୀତଳେଶ୍ୱରରେ ଥିବା କବାଡ଼ିଖାନାରେ ଚୋରି ଗାଡ଼ିକୁ କଟାଯାଇ ବିକ୍ରି କରାଯାଉଛି ପାର୍ଟସ। ପୋଲିସର ନାକ ତଳେ ଚାଲୁଥିଲା ସବୁ କାରବାର। ଘଟଣାରେ 2 ଅଭିଯୁକ୍ତ ଅଟକ। ଆସନ୍ତା 3 ଦିନ ରାଜ୍ୟରେ ବଢ଼ିବ ଶୀତ। 7 ଜିଲ୍ଲାରେ ରାତିର ତାପମାତ୍ରା 15 ଡିଗ୍ରୀରୁ କମ୍। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ବହୁଛି ଥଣ୍ଡା ପବନ। ସେପଟେ ବଙ୍ଗୋପସାଗରରେ ଲଘୁଚାପ, ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି।